ଅତୁଟ ବନ୍ଧନ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଘର ବାହାରେ ଯେତେବେଳେ ତ୍ରିନାଲି ତେଜସ୍କୁ ୱେଟ୍ କରୁଥିବେ ଆଉ ମନେ ମନେ କହୁଥିବେ ଯେ ଆରେ, ଏ ପର୍ଯ୍ୟନ୍ତ ତେଜସ୍ ମୋତେ ନେବା ପାଇଁ କାହିଁକି ଆସିନାହାନ୍ତି? ଏତେବେଳେ ତ ତେଜସ୍ ଆସି ମୋତେ ଘରକୁ ଫେରେଇ ନେବା କଥା। କ'ଣ ସତରେ ସେ ମୋତେ ଏବେ ବି ଘୃଣା କରୁଛନ୍ତି? ଏବେ ବି ଭୁଲ ବୁଝୁଛନ୍ତି? ଆଉ ଏ ସମୟରେ ତ୍ରିନାଲିଙ୍କ ବିବେକ ଆସି କୁହନ୍ତି, ଚାଲିଯା ତ୍ରିନାଲି, ଏଠାରୁ ଚାଲିଯା। ସେ ତେଜସ୍ ତୋତେ ଆଗ ପରି ଆଉ ଜମା ବି ଭଲ ପାଉନି ଆଉ ତୋତେ ସେ କେବେ ବି ଘରକୁ ଫେରେଇ ନେବନି। ଆଉ ଏ ସମୟରେ ତ୍ରିନାଲି କହୁଛନ୍ତି, ଯଦି 10 ମିନିଟ୍ ଭିତରେ ତେଜସ୍ ମୋତେ ନେବା ପାଇଁ ନ ଆସନ୍ତି, ତାହେଲେ ସତ କହୁଛି, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ଠିକ୍ ଏଇ ସମୟରେ ତେଜସ୍ "ତ୍ରିନାଲି, ତ୍ରିନାଲି" ବୋଲି ଚିତ୍କାର କରୁଥିବେ। ଆଉ ଏତେବେଳେ ଭବାନୀ ଦେବୀ ଚାଲାକିର ସହିତ ଅଭିନୟ କରି କୁହନ୍ତି, ଆରେ ବାବା ତେଜ, ତୁ କାହିଁକି ଏମିତି ବ୍ୟସ୍ତ ହୋଇପଡ଼ୁଛୁ? ତୁ କ'ଣ ଏବେ ବି ସେ ତ୍ରିନାଲିକୁ ଖୋଜୁଛୁ? ଆରେ, ତ୍ରିନାଲି ତ ଏବେ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଚାଲିଗଲା ଆଉ କହିଲା ଏ ଘରକୁ ଆଉ ସେ କେବେ ବି ଫେରିବନି, କାହିଁକିନା ସମସ୍ତଙ୍କ ସାମ୍ନାରେ ତୁ ତାକୁ ଡିଭୋର୍ସ ଦେବା କଥା କହିଲୁ, ଯେଉଁଟାକି ତାକୁ ବହୁତ ବାଧିଛି ତେଜସ୍। ସେଥିପାଇଁ ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ଆଉ ଯିବା ସମୟରେ କହିଲା ଯେ ତାକୁ କିଏ କଲ୍ କି ମେସେଜ୍ କି ଦେଖା କରିବାକୁ ଜମା ବି ଚେଷ୍ଟା କରିବନି, କାହିଁକି ନା ସେ ଏ ଘର ଛାଡ଼ି ନିଜ ଇଚ୍ଛାରେ ଯାଇଛି। ଆଉ ଏ ସମୟରେ ତିସିକା କୁହନ୍ତି, ନା, ଏଇଟା ଅସମ୍ଭବ। ମୋ ଦିଦି ଏମିତି କେବେ ବି କରିପାରିବନି। ହୁଏତ ସେ ତେଜ ଭାଇଙ୍କ ଉପରେ ଅଭିମାନ କରିଥିବ, କିନ୍ତୁ ସେ ଏମିତି ଗୋଟେ ଝିଅ, ସେ କେବେ ବି ଏ ଘର ଛାଡ଼ି ଯିବନି। ତେଜସ୍ ଭାଇ, ମୁଁ ସତ କହୁଛି, ତ୍ରିନାଲି ଦିଦି ଏବେ ବି ବାହାରେ ଥିବେ। ଆଉ ଏକଥା ମାନି ତେଜସ୍ ଯେତେବେଳେ ବାହାରକୁ ଯିବେ, ଏ ସମୟରେ ଭବାନୀ ଦେବୀ ତିସିକାକୁ ରାଗିକି ଯାଇ କୁହନ୍ତି, ଆରେ, ତୋତେ ଲାଗୁଛି ମୁଁ ମିଛ କହୁଛି ବୋଲି? ଆଉ ଏ ସମୟରେ ତିସିକା ଏକଦମ ଡରିଯିବେ। ଆଉ ତେଜ ଯେତେବେଳେ ଘର ବାହାରକୁ ଯାଇ ଦେଖନ୍ତି ତ୍ରିନାଲି ସତରେ ଘର ଛାଡ଼ି ଚାଲି ଯାଉଥିବେ, ଏ ସମୟରେ ତ୍ରିନାଲିକୁ ଦେଖି ତେଜସ୍ କହିବେ, ଆରେ ତ୍ରିନାଲି, ରହିଯାଅ। ଆଉ ଏତେବେଳେ ତ୍ରିନାଲି ଏକଥା ଶୁଣି ବହୁତ ଖୁସି ହୋଇପଡ଼ିବେ ଆଉ ସେ ଦୌଡ଼ି ଦୌଡ଼ି ଆସି ତେଜସ୍କୁ କୁଣ୍ଡେଇ ନେବେ ଆଉ କହିବେ ଯେ ମୁଁ ଜାଣିଥିଲି ତେଜସ୍, ତମେ ନିଶ୍ଚୟ ଆସିବ। ଆଉ ଏ ସମୟରେ ତେଜସ୍ କୁହନ୍ତି, ଆମ ଭିତରେ ସବୁକିଛି ଠିକ୍ ହେଇଯାଇଛି, ଏବେ ଚାଲ ନା। ଏମିତି କହି ଭବାନୀ ଦେବୀଙ୍କ ଆଗରେ ତେଜସ୍ ତ୍ରିନାଲିଙ୍କ ହାତ ଧରି ଘର ଭିତରକୁ ନେଇଯିବ, ଯେଉଁଟାକି ଭବାନୀ ଦେବୀକୁ ଏକଦମ ଝଟକା ଲାଗିଛି। ଆଉ କହୁଛି ଯେ ଆରେ, ଏ ତ୍ରିନାଲି ତ ମୋ ପୁଅ, ମୋ ସ୍ୱାମୀ ସମସ୍ତଙ୍କୁ ଗୁଣି କରି ରଖିଛି। ଆରେ, ସେ ଯେବେଠାରୁ ଏ ଘରକୁ ଆସିଛି, ସେ ଦିନକୁ ଦିନ ମୋ ଜୀବନର ନେବା ପାଇଁ ଚେଷ୍ଟା କରୁଛି। ଆଉ ଏମିତି ଲାଗୁଛି ଯେମିତି ସେ ଏ ଘରର ମାଲିକ ହେଲାଣି ଆଉ ସବୁକିଛି ତା ହିସାବରେ ରହୁଛି। ନା ନା, ଏମିତି ହେବାକୁ ମୁଁ କେବେ ବି ଦେବିନି। ସେ ତ୍ରିନାଲି ମୋ ଠାରୁ ଜିତିଯିବ, ଏଇଟା ଦେଖି ମୁଁ ଜମା ବି ସହିପାରିବିନି। ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଏ ତ୍ରିନାଲିକୁ ଏ ଘରୁ ଆଉଟ୍ କରିବାର ଅଛି ଆଉ ସବୁଦିନ ପାଇଁ ତେଜସ୍କୁ ତାକୁ ଅଲଗା କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭବାନୀ ଦେବୀ କ'ଣ ଆଉ ଥରେ କିଛି ପ୍ଲାନିଂ କରି ତେଜସ୍ ଆଉ ତ୍ରିନାଲିକୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରନ୍ତୁ।